କଣ ଆପଣମାନେ ଜାଣିଛନ୍ତି ପ୍ରଭୁ ଶ୍ରୀରାମଙ୍କ ସହିତ ହନୁମାନଙ୍କର କେମିତି ଭେଟ ହେଇଥିଲା? ମାତା ସୀତାଙ୍କୁ ଯେତେବେଳେ ରାବଣ ଅପହରଣ କରି ନେଇଯାଇଥିଲା, ପ୍ରଭୁ ଶ୍ରୀରାମ ଜଙ୍ଗଲ ସାରା ମାତା ସୀତାଙ୍କୁ ଖୋଜି ବୁଲୁଥିଲେ। ପ୍ରଭୁ ଶ୍ରୀରାମ ସୁଗ୍ରୀବଙ୍କୁ ଖୋଜିବାକୁ ଲାଗୁଥିଲେ, ଯାହାଫଳରେ କି ପ୍ରଭୁ ଶ୍ରୀରାମଙ୍କୁ ମାତା ଶବରୀ ମିଳିଥିଲେ। ଆଉ ମାତା ଶବରୀ ଋଷିମୁଖ ପର୍ବତର ବାଟ ଦେଖେଇ ଦେଇଥିଲେ ପ୍ରଭୁ ଶ୍ରୀରାମଙ୍କୁ, ଆଉ କହିଥିଲେ କି ସୁଗ୍ରୀବଙ୍କ ସହିତ ହନୁମାନ ମଧ୍ୟ ବାସ କରୁଛନ୍ତି ଋଷିମୁଖ ପର୍ବତରେ। ଯାହାଫଳରେ କି ପ୍ରଭୁ ଶ୍ରୀରାମ ଆଉ ଲକ୍ଷ୍ମଣ ଯେତେବେଳେ ଋଷିମୁଖ ପର୍ବତ ଆଡ଼କୁ ଅତିକ୍ରମ କରିବାକୁ ଲାଗିଥିଲେ, ସୁଗ୍ରୀବଙ୍କୁ ଖବର ମିଳିଯାଇଥିଲା ଯେ ଦୁଇଟି ଯୋଦ୍ଧା କିଏ ଆସୁଛନ୍ତି, ଯାହାଫଳରେ କି ସୁଗ୍ରୀବ ଭୟ କରି ଯାଇଥିଲେ, କାଳେ ବାଳି ହୁଏତ ପଠେଇ ନାହିଁ ତ ମୋର ବଧ କରିବା ପାଇଁ। ଯାହାଫଳରେ କି ହନୁମାନଙ୍କୁ କହିଥିଲେ ସୁଗ୍ରୀବ। ହନୁମାନ ଯାଇଥିଲେ ରୂପ ବଦଳେଇକିରି ଗୋଟିଏ ବ୍ରାହ୍ମଣ ବେଶ ନେଇ ଯାଇ ପ୍ରଭୁ ଶ୍ରୀରାମଙ୍କ ପାଖରେ ପହଞ୍ଚିଥିଲେ। ଆଉ ପ୍ରଭୁ ଶ୍ରୀରାମ ଆଉ ଲକ୍ଷ୍ମଣଙ୍କୁ ପଚାରିଥିଲେ ଯେ ଆପଣମାନେ ଏ ଜଙ୍ଗଲରେ କ'ଣ ପାଇଁ ବୁଲୁଛନ୍ତି? ସେଇଠି ଲକ୍ଷ୍ମଣ କହିଥିଲେ, ମୁଁ ଲକ୍ଷ୍ମଣ ଆଉ ଇଏ ମୋ ଭ୍ରାତା ପ୍ରଭୁ ଶ୍ରୀରାମ, ଆମେ ସୁଗ୍ରୀବଙ୍କୁ ଖୋଜୁଛୁ। ଯାହାଫଳରେ କି ପ୍ରଭୁ ଶ୍ରୀରାମଙ୍କ ନାମ ଶୁଣି ହନୁମାନ ପ୍ରଭୁ ଶ୍ରୀରାମଙ୍କ ପାଦ ତଳେ ପଡ଼ିଯାଇଥିଲେ ଆଉ କାନ୍ଦିବାକୁ ଲାଗିଥିଲା। ଆଉ ଏମିତି ହେଇଥିଲା ପ୍ରଭୁ ଶ୍ରୀରାମ ଆଉ ହନୁମାନଙ୍କର ମିଳନ। ତ ଗର୍ବର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ।